ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଫ୍ଲିପକାର୍ଟର ସୁପର କଏନ୍କୁ ଆମେ କିପରି ୟୁଜ୍ କରିବା। ତ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ସୁପର କଏନ୍ ୟୁଜ୍ କରିବା ପାଇଁ ତ ଆପଣମାନେ ଅର୍ଡ଼ର ତ କରୁଥିବେ, ତ ସୁପର କଏନ୍ କ'ଣ ତ ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ବତେଇବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆପଣ କ'ଣ କରିବେ, ସିମ୍ପଲ୍ ଆପଣ ଯେଉଁ ଫ୍ଲିପକାର୍ଟ ଆପ୍ସ ଅଛି, ତ ଫ୍ଲିପକାର୍ଟ ଆପ୍ସକୁ ଆପଣମାନେ ଓପେନ୍ କରିବେ, ଠିକ୍ ଅଛି। ତ ଓପେନ୍ କଲା ପରେ ମୁଁ ଏଠି ଆପଣଙ୍କୁ ଫ୍ଲିପକାର୍ଟର ଯେଉଁ ସୁପର କଏନ୍ ବିଷୟରେ ଜଣାଇ ଦେଉଛି। ତ ସୁପର କଏନ୍ ଆପଣ କେମିତି ଜାଣିବେ ସୁପର କଏନ୍ ଅଛି କି ନାହିଁ, ଠିକ୍ ଅଛି। ତ ସୁପର କଏନ୍ କେଉଁମାନଙ୍କୁ ଫ୍ଲିପକାର୍ଟ ଦିଏ? ଦେଖନ୍ତୁ, ସୁପର କଏନ୍ ସେତେବେଳେ ଦିଏ ଯେତେବେଳେ ଆପଣ ଫ୍ଲିପକାର୍ଟର ଗୋଟେ ମେମ୍ବରସିପ୍, ଠିକ୍ ଅଛି। ତ ଯେତେବେଳେ ଆପଣ ଫ୍ଲିପକାର୍ଟର ଗୋଟେ ମେମ୍ବରସିପ୍ ହେଇଥିବେ, ତାହେଲେ ଆପଣମାନଙ୍କୁ ସୁପର କଏନ୍ ଦିଏ। ସୁପର କଏନ୍ ତ ମେମ୍ବରସିପ୍ କେତେବେଳେ, ଯଦି ଆପଣମାନେ କଣ୍ଟିନ୍ୟୁ ସପ୍ କରୁଥିବେ, ସପିଂ କରୁଥିବେ ଆପଣ ଫ୍ଲିପକାର୍ଟରୁ, ତାହେଲେ ଆପଣମାନଙ୍କୁ କ'ଣ ଦେଇଥାଏ ଆପଣ ସୁପର କଏନ୍। ତ ଆପଣ ପ୍ଲସ୍ ମେମ୍ବର ଅଛନ୍ତି କି ନାହିଁ ତ କେମିତି ଜାଣିବେ? ତ ସିମ୍ପଲ୍ ଆପଣ ଯେଉଁ ଫ୍ଲିପକାର୍ଟ ଆପ୍ସ ଅଛି, ତ ସେଇଠିକୁ ଯିବେ। ତ ସେଇଠିକୁ ଗଲା ପରେ ଆମର ଯେଉଁ ଥ୍ରୀ ଡଟ୍ ଅଛି, ଠିକ୍ ଅଛି, ତ ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଦେଖିପାରୁଛନ୍ତି ଫାଷ୍ଟ ଅପସନ୍ରେ ଯେଉଁ ଆପଣଙ୍କୁ Flipkart plus member plus zone, ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ତ ଏପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ your plus membership, ଠିକ୍ ଅଛି। ତ ଆପଣ ଯେଉଁ ପ୍ଲସ୍ ମେମ୍ବରସିପ୍ ତାହେଲେ ଯାଇ ଆପଣମାନେ ସୁପର। ତ ଇଏ ହେଲା ଯେଉଁ ପ୍ଲସ୍ ମେମ୍ବର। ତ ବର୍ତ୍ତମାନ ଆମର ସୁପର କଏନ୍ କେତେ ଅଛି ତ କେମିତି ଜାଣିବା? ଇଏ ଥିଲା ପ୍ଲସ୍ ମେମ୍ବର, ଠିକ୍ ଅଛି। ତ ପ୍ଲସ୍ ମେମ୍ବର ଆପଣ ହେଇଛନ୍ତି କି ନାହିଁ ଆପଣ ଏପରି ଚେକ୍ କରିବେ। ତ ବର୍ତ୍ତମାନ ଆମେ ଦେଖିବା ତ ଆମର ସୁପର କଏନ୍ କେତେ। ଯଦି ଆମର ପ୍ଲସ୍ ମେମ୍ବର ଅଛୁ, ଏ ଯେଉଁ ଲେଖା ହେଇଛି ଯେଉଁ your plus member, ଠିକ୍ ଅଛି। ଯଦି ଆମେ ପ୍ଲସ୍ ମେମ୍ବର ଅଛୁ ତ ଆମର ସୁପର କଏନ୍ କେତେ ଅଛି, ଠିକ୍ ଅଛି। ତ ସୁପର କଏନ୍ କେତେ ଅଛି କେମିତି ଜାଣିବା? ତ ଏଇଠି ଆପଣମାନେ ଯେଉଁ ଫ୍ଲିପକାର୍ଟର ହୋମ୍ ପେଜ୍ରେ ଆପଣ ଦେଖିପାରୁଥିବେ, ଏଇଠି ତଳେ ଲେଖା ହେଇଛି ସୁପର କଏନ୍, ଠିକ୍ ଅଛି। ଏ ଦେଖନ୍ତୁ, ଏ ଯେଉଁ ତଳେ ଦେଖିପାରୁଛନ୍ତି ଏଠି ସୁପର କଏନ୍ ଲେଖା ହେଇଛି। ସୁପର କଏନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି ଆପଣ ଯିବେ, ଏ ଯେଉଁ ଆମର ଅଛି, ଏ ଯେଉଁ ସୁପର କଏନ୍ ଅଛି, ତ ସୁପର କଏନ୍ରେ କ୍ଲିକ୍ କରିବେ। ତ ସୁପର କଏନ୍ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଆପଣ ଯେତିକି ସୁପର କଏନ୍ ଅଛି ତ ସେତିକି ଆପଣମାନଙ୍କୁ ଶୋ କରିଦେବ, ଠିକ୍ ଅଛି। ତ ଇଏ ହେଲା ସୁପର କଏନ୍ କେତେ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ ଗୋଟେ ଜିନିଷକୁ ଅର୍ଡ଼ର କରୁଛୁ ତ ଆମେ ସୁପର କଏନ୍ ୟୁଜ୍ କରିକି ତ ଆମେ କିପରି ଅର୍ଡ଼ର କରିବା, ଠିକ୍ ଅଛି। ତ ସୁପର କଏନ୍ କ'ଣ ପାଇଁ ୟୁଜ୍ କରାଯାଏ? ଏଇଟା ଆପଣଙ୍କୁ ପ୍ଲସ୍ ମେମ୍ବର ଯେହେତୁ ଆପଣଙ୍କୁ ଡିସକାଉଣ୍ଟ ଦେଇଥାଏ, ଠିକ୍ ଅଛି। 10 ହଉ, 20 ହଉ, 30, 40, 50, ଯାହା ବି ଆପଣ ଯେତିକି ଦାମିକିଆ ଅର୍ଡ଼ର କରିବେ ତ ସେତିକି ଆପଣମାନଙ୍କୁ ସୁପର କଏନ୍ ମିଳିଥାଏ। ତ ବର୍ତ୍ତମାନ ମୋ ଆକାଉଣ୍ଟରେ କେତେ ସୁପର କଏନ୍ ଅଛି? 360, ଠିକ୍ ଅଛି। ତ 360 ମୁଁ ସୁପର କଏନ୍ ୟୁଜ୍ କରିପାରିବି। ଯେତେବେଳେ ଯେକୌଣସି ଜିନିଷ ମୁଁ ଅର୍ଡ଼ର କରିବି ତ ମୁଁ ସୁପର କଏନ୍ ୟୁଜ୍ କରିକି ମୁଁ ଅର୍ଡ଼ର କରିବି। ତ ମୁଁ ଗୋଟେ ଆପଣମାନଙ୍କୁ ସୁପର କଏନ୍ ୟୁଜ୍ କରିକି କେମିତି ସୁପର କଏନ୍କୁ କେମିତି ଅନ୍ କରିକି ବା ୟୁଜ୍ କରିକି ଆପଣ ଅର୍ଡ଼ର କରିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ପ୍ରଥମେ ଦେଖିଲେ ଆମର କ'ଣ, ତ ସୁପର କଏନ୍, ଆମର ସୁପର କଏନ୍ କେଉଁମାନେ ପାଆନ୍ତି? ପ୍ରଥମେ ଯେଉଁମାନେ ପ୍ଲସ୍ ମେମ୍ବର ହେଇଥାନ୍ତି ତ ସେଇମାନଙ୍କୁ ଦେଇଥାଏ ସୁପର କଏନ୍, ଠିକ୍ ଅଛି। ତ ପ୍ଲସ୍ ମେମ୍ବର କିପରି ଚେକ୍ କରନ୍ତି ଆପଣ ଦେଖିଲେ। ଆଉ ସୁପର କଏନ୍ କେତେଟା ମୋର ସୁପର କଏନ୍ ଅଛି, ଆପଣ ଏଠି ସିମ୍ପଲ୍ ଏଠିକୁ ଯାଇକି ଏଠି କ୍ଲିକ୍ କରିଲେ ଏଠି ଆପଣମାନଙ୍କୁ ସୁପର କଏନ୍ ଶୋ କରିବ, ଠିକ୍ ଅଛି। ତ ଇଏ ହେଲା ସୁପର ପ୍ଲସ୍ ମେମ୍ବର କେମିତି ଚେକ୍ କରିବେ ଆଉ ସୁପର କଏନ୍ କେତେ ଅଛି କେମିତି ଚେକ୍ କରିବେ, ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସୁପର କଏନ୍ ୟୁଜ୍ କରିକି କିପରି ଅର୍ଡ଼ର କରିବେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ସିମ୍ପଲ୍ କଲେ ଏଠି ସପୋଜ୍ ଆପଣ ଯେକୌଣସି ଜିନିଷ ଅର୍ଡ଼ର କରନ୍ତୁ, ଠିକ୍ ଅଛି, ଯେକୌଣସି ହେଲା, ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ହେଡ଼ଫୋନ୍, ଠିକ୍ ଅଛି। ତ ମୁଁ ହେଡ଼ଫୋନ୍ କ୍ଲିକ୍ କଲି, ଠିକ୍ ଅଛି। ତ ଯେତେବେଳେ ମୁଁ ସପୋଜ୍ ଯଦି ମୁଁ ଜିନିଷ ଗୋଟେ ଅର୍ଡ଼ର, ମୁଁ ଗୋଟେ ଜିନିଷ ମୁଁ ଅର୍ଡ଼ର କରିବି, ଠିକ୍ ଅଛି। ତ ସପୋଜ୍ ମୁଁ ଏଇଟା ଅର୍ଡ଼ର କରିବି, ଠିକ୍ ଅଛି। ତ ଏଇଟା ମୁଁ ଚାହୁଁଛି, ତ ୟା ଉପରେ ମୁଁ କ୍ଲିକ୍ କରିଦେଲି।
ତ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରିବେ ଯେଉଁ ଆମର RS ଅଛି 3, ସରି, 66699, ଠିକ୍ ଅଛି। 699 ଲେଖା ହେଇଛି, 699, ଠିକ୍ ଅଛି। ତ ଜଷ୍ଟ 699 ତଳେ, ଏଇଠି ଯେଉଁ ଜଷ୍ଟ 699 ତଳେ ଯେଉଁ ଲେଖା ହେଇଛି ପେ 600 674 ପ୍ଲସ୍ 25, ୟାନି ମୋତେ ଏଇଠି କେତେ ସୁପର କଏନ୍ ମିଳୁଛି? ମାନେ ଏଇ ହେଡ଼ଫୋନ୍ର ଦାମ ହେଲା କେତେ, ଠିକ୍ ଅଛି। ତ ଏଇ ଯେଉଁ ହେଡ଼ଫୋନ୍ ମୁଁ ଯେଉଁ ଅର୍ଡ଼ର କରୁଛି, ତାର ୟାର ହେଡ଼ଫୋନ୍ର ଦାମ ହେଲା 699, ୟାନି 699, ଠିକ୍ ଅଛି। ତ 699, ତ ମୋତେ ଏଇଠି ସୁପର କଏନ୍ କେତେ ମିଳୁଛି? 25 ଟଙ୍କା, ଠିକ୍ ଅଛି। ତ 25 ଟଙ୍କା କେମିତି? 600 674 ପ୍ଲସ୍ 25, ୟାନି ୟାର ହେଡ଼ଫୋନ୍ର ଦାମ ହେଲା 699 ମାଇନସ୍ 25 ଟଙ୍କା, ଠିକ୍ ଅଛି। ୟାନି ଆପଣମାନଙ୍କୁ ହେଡ଼ଫୋନ୍ର ଦାମ କେତେ ପଡ଼ିଲା? 674, ଠିକ୍ ଅଛି। ୟାର ଫୁଲ୍ ଟୋଟାଲ୍ ଦାମ ହେଲା 699, ଆଉ ଆପଣଙ୍କୁ ଡିସକାଉଣ୍ଟ କେତେ ମିଳିଲା ସୁପର କଏନ୍ରୁ? 25 ଟଙ୍କା, ଠିକ୍ ଅଛି। ତାହେଲେ କେତେ ମିଳିଲା ଆପଣଙ୍କୁ? 674, ଠିକ୍ ଅଛି। ତ ୟାକୁ କେମିତି ୟୁଜ୍ କରିବେ? ତ ସିମ୍ପଲ୍ ଏଇଠି ଆପଣମାନେ କ'ଣ କରିବେ, ଏଠି ଦେଖନ୍ତୁ, ଏଠି 699, ତ ଆପଣଙ୍କୁ ସୁପର କଏନ୍ କେତେ ମିଳୁଛି? 25 ଟଙ୍କା, ଠିକ୍ ଅଛି। ତ ୟାକୁ କେମିତି ୟୁଜ୍ କରିବେ? ତ ସିମ୍ପଲ୍ ଆପଣ ଏଠି ଯେଉଁ ଆସୁଛି ବାଏରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ବାଏ ନାଓରେ କ୍ଲିକ୍ କରିବେ। ତ ବାଏ ନାଓରେ କ୍ଲିକ୍ କଲା ପରେ ଆପଣ ଜଷ୍ଟ ଦେଖିପାରିବେ, ଠିକ୍ ଅଛି, ଯେଉଁ ଚେଞ୍ଜ ଆଡ୍ରେସ୍ ତଳେ, ଜଷ୍ଟ ଚେଞ୍ଜ ଆଡ୍ରେସ୍ ତଳେ ଆପଣମାନେ ଦେଖିପାରିବେ ପେ ୟୁଜିଂ ସୁପର କଏନ୍, ଠିକ୍ ଅଛି। ଠିକ୍ ଅଛି, ଏ ଯେଉଁ ପେ ୟୁଜିଂ ସୁପର କଏନ୍ ଅଛି, ତ ଏଇଟାକୁ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି 674 ପ୍ଲସ୍ 25, ଠିକ୍ ଅଛି। ତ ୟା ଆମର ଏଠି ଯେଉଁ ଜଷ୍ଟ ପେ ୟୁଜିଂ ଅଛି, ତ ଏଇଟାକୁ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନଙ୍କୁ ଯେଉଁ ସୁପର କଏନ୍ 25 ଟଙ୍କା ଦେଖାଉଛି, ଯେଉଁଟାକି ଯେଉଁ ସୁପର କଏନ୍ ଆମର କେଉଁଟା, ତ ଏଇ ଯେଉଁ ସୁପର କଏନ୍ 25 ଯେଉଁଟା ଦେଖାଉଛି, ତ ସେଇଟା ଏଠି ଆଡ଼୍ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଯଦି ଅଫ୍ କରିଦେବି, ତ ଏଠି 699 ଆସିଯିବ, ଠିକ୍ ଅଛି। ଏଇଟା ଯଦି କାଟିଦେବି, ଦେଖନ୍ତୁ ବର୍ତ୍ତମାନ କେତେ ଆସିଲା। ତ ଆମର ଯେଉଁ ଟୋଟାଲ୍ ଏ ପଇସାଟା କେତେ ଆସିଲା? 699। ତ 699, ତ ଏଇଟା ଆପଣମାନଙ୍କୁ କାଟିବନି, ଠିକ୍ ଅଛି। ୟାନି ଆପଣଙ୍କୁ ସୁପର କଏନ୍ ମିଳିବନି। ଏଠି ଟୋଟାଲ୍ ଆମାଉଣ୍ଟ ଦେଖନ୍ତୁ, ଏଠି 699, ଠିକ୍ ଅଛି। ତ ୟାକୁ ମୁଁ ଯଦି ସୁପର କଏନ୍କୁ ମୁଁ ଯଦି ଅନ୍ କରିଦେବି, ତ ଆପଣମାନଙ୍କୁ କେତେ ଆସିବ? ଦେଖନ୍ତୁ, ଦେଖନ୍ତୁ, ଏଠି ଯେଉଁ 699 ଦେଖାଉଥିଲା, ଲାଷ୍ଟକୁ ଦେଖନ୍ତୁ, ଏଇଟା ଯେଉଁଟାକି 699 ଦେଖାଉଥିଲା, ତାକୁ ମାଇନସ୍ ହେଇକି କେତେ ଆସିଲା? 674 ପ୍ଲସ୍ 25, ୟାନି ଆପଣଙ୍କୁ 25 ଟଙ୍କା ଡିସକାଉଣ୍ଟ ହେଲା, ଠିକ୍ ଅଛି। ତ ସିମ୍ପଲ୍ ଆପଣ ଏଠି ପେ ୟୁଜିଂ ସୁପର କଏନ୍, ତ ଜଷ୍ଟ ୟାକୁ ଅଫ୍ ଥିବ, ତ ୟାକୁ ଅନ୍ କରିଦେବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଅଫ୍ କରିଛି, 600 ଅଫ୍ କରିଦେଇଛି। ତ ଅଫ୍ କରିଦେଇଛି, କେତେ? 600 ଦେଖାଉଛି, ଠିକ୍ ଅଛି। ୟାକୁ ମୁଁ ଯଦି ଅନ୍ କରିଦେବି, ତ ଏଠି ମୁଁ ଅନ୍ କରୁଛି। ୟାକୁ ମୁଁ ଯଦି ଅନ୍ କରିଦେବି ସୁପର କଏନ୍କୁ, ତ କେତେ ଦେଖେଇଲା ଦେଖନ୍ତୁ। ମୁଁ ଯଦି ୟାକୁ ଅନ୍ କରିଦେବି, ତ ଏଠି 25 ଟଙ୍କା ଆମକୁ ମିଳିଯାଉଛି, ଠିକ୍ ଅଛି। ତ 25 ଟଙ୍କା ମିଳିଯାଉଛି ଡିସକାଉଣ୍ଟ, ଠିକ୍ ଅଛି। ତ 25 ଟଙ୍କା ଏଠି ଯେଉଁ ସୁପର କଏନ୍ ଅନ୍ କଲେ, ତ ଅନ୍ କଲା ପରେ ସିମ୍ପଲ୍ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଠିକ୍ ଅଛି। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିବ। ତ ଆପଣଙ୍କର ଯେଉଁଟା ପେମେଣ୍ଟ ଥିବ, ତ ସେଇଟା ଯେଉଁ ଆପଣ ଅନଲାଇନ୍ ହଉ, ଅଫଲାଇନ୍ ହଉ, ଯାହା ବ୍ୟାଙ୍କିଙ୍ଗ ହଉ, PhonePe, net banking, cash on delivery, ଯାହା ବି ମାରିଦେବେ, ଠିକ୍ ଅଛି। ତାପରେ ଯେଉଁ ସିଲେକ୍ସନ୍ କରିବେ, ସପୋଜ୍ କ୍ୟାସ୍ ଅନ୍ ଡେଲିଭରି, ତ କ୍ୟାସ୍ ଅନ୍ ଡେଲିଭରି ହେଲେ ତ ଏଇଠି ଆପଣ ଯେଉଁ କ୍ୟାସ୍ ଅନ୍ ଡେଲିଭରି ଦେବେ, ଯେଉଁ ଜିନିଷ ଯେଉଁ ଦିନ ପାଇବେ ସେଦିନ ପଇସା ଦେବେ, ଠିକ୍ ଅଛି। ମୁଁ କ୍ୟାସ୍ ଅନ୍ ଡେଲିଭରି ଆପଣଙ୍କୁ ଶୋ କରିବା ପାଇଁ ମୁଁ ଦେଖିବି, କ୍ୟାସ୍ ଅନ୍ ଡେଲିଭରି ଏଠି କ୍ଲିକ୍ କଲି, ଠିକ୍ ଅଛି। ତ ଏଠି ମୁଁ କ୍ୟାସ୍ ଅନ୍ ଡେଲିଭରି ଚୁଜ୍ କରିକି ଆପଣଙ୍କୁ ଦେଖାଉଛି। କ୍ୟାସ୍ ଅନ୍ ଡେଲିଭରି ମାରିଲି, ତ ସିମ୍ପଲ୍ ଯେଉଁ ରାଇଟ୍ ସାଇଡ଼୍ ଅଛି, ଏଠି ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିବେ। ଏଠି ସିମ୍ପଲ୍ ପ୍ଲେସ୍ ଅର୍ଡ଼ର, ଠିକ୍ ଅଛି। ତାପରେ ଏଇ ଯେଉଁ ପିନ୍ଟା ଦେବି 276। ତାପରେ ଏଠି ଯେଉଁ ଆମର କନଫର୍ମ ଅଛି, ତ ଏଠି ମୁଁ କନଫର୍ମ ମାରିଦେବି, ଠିକ୍ ଅଛି। ତ ଏଠି ମୁଁ କନଫର୍ମ ମାରିଦେଲି। କନଫର୍ମ ମାରିଲା ପରେ ଆପଣଙ୍କର ଅର୍ଡ଼ରଟି ସକ୍ସେସଫୁଲ୍ ହେଇଯିବ। ତ ବର୍ତ୍ତମାନ ଏଇଠି ଆମକୁ କେତେ ମିଳିଲା? ତ ସୁପର କଏନ୍ କେତେ?
ସୁପର କଏନ୍ 24, 25 ମିଳିଲା। ଠିକ୍ ଅଛି। ତ ଏବେ ଚେକ୍ କରିବା ତ ଏମାଉଣ୍ଟ କେବେ ଡେଟ୍ ଆସିବ। ଠିକ୍ ଅଛି। ଦେଖନ୍ତୁ, ଯେଉଁଟାକି 699 ଥିଲା, ତ ସେଇଟା ଆମକୁ 674, ୟାନି 674ରେ ଆପଣ ଆମକୁ ମିଳିଲା। ତ ଆମକୁ କେତେ ଡିସକାଉଣ୍ଟ ପାଇଲୁ? 25 ଟଙ୍କା। ଠିକ୍ ଅଛି, 25 ଟଙ୍କା ଡିସକାଉଣ୍ଟ। 600 ତାର ଦାମ ଥିଲା କେତେ? 699। ତ ଆମକୁ 25 ଟଙ୍କା ଡିସକାଉଣ୍ଟରେ ଆମକୁ ମିଳିଲା 25 ଟଙ୍କା ଡିସକାଉଣ୍ଟ। ଠିକ୍ ଅଛି। ତ ଏଇଟା ଆମର, ଏଇଟା ଆମକୁ ଆମ ପାଖକୁ କେବେ ଆସିବ? ଏଇଟା ଏଇ ଡେଟ୍ରେ ଆମ ପାଖକୁ ଆସିବ। ଠିକ୍ ଅଛି। ତ ଏପରି ଆପଣଙ୍କୁ ସୁପର କଏନ୍ ତରଫରୁ ଆପଣଙ୍କୁ ଡିସକାଉଣ୍ଟ ପାଇବେ। ଠିକ୍ ଅଛି। ତ ଏଇଟା ହେଉଛି ଆମର ସେଲିଂ ପ୍ରାଇସ୍ ହେଲା କେତେ? 699। ଠିକ୍ ଅଛି। ତ ଆମକୁ ଡିସକାଉଣ୍ଟ କେତେ ମିଳିଲା? ସୁପର କଏନ୍ କେତେ ସେଭିଂ ହେଲା? ତ ଏଠି ସୁପର କଏନ୍ ସେଭିଂ ହେଲା 25 ଟଙ୍କା। ଠିକ୍ ଅଛି। ତ ସିଫ୍ଟିଂ ପ୍ରାଇସ୍ 40 ଟଙ୍କା। ତ ଟୋଟାଲ୍ ସିଫ୍ଟିଂ ପ୍ରାଇସ୍ ମାନେ ଡିସକାଉଣ୍ଟ ମିଳିଲା 40 ଟଙ୍କା। ତ ଆମକୁ କେତେ ସୁପର କଏନ୍ ୟୁଜ୍ ହେଲା? ତ ଏଇଟା ତ ଲାଷ୍ଟ ଦେଖନ୍ତୁ, ଲାଷ୍ଟ ସୁପର କଏନ୍ ୟୁଜ୍ ହେଲା 25 ଟଙ୍କା। ତାପରେ ଯେଉଁ ଆମର ଡେଲିଭରି ହେଲା 674। ଠିକ୍ ଅଛି। ତ ଏହିପରି ଆପଣମାନେ ୟୁଜ୍ କରିପାରିବେ ସୁପର କଏନ୍। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ କ'ଣ ଶିଖିଲୁ? ପ୍ରଥମେ ହେଲା ସୁପର କଏନ୍। ପ୍ରଥମେ ସୁପର କଏନ୍ ପାଇବା ପାଇଁ ଆମକୁ ପ୍ଲସ୍ ମେମ୍ବର ଅଛି କି ନାହିଁ ଚେକ୍ କରିବେ। ଠିକ୍ ଅଛି। ପ୍ଲସ୍ ମେମ୍ବର ଯଦି ଅଛି, ଆପଣଙ୍କୁ ସୁପର କଏନ୍ ହେବ। ତାପରେ ସୁପର କଏନ୍ କେତେଟା ସୁପର କଏନ୍ ଅଛି, ଆପଣମାନେ ସୁପର କଏନ୍ରେ କ୍ଲିକ୍ କରିକି ଆପଣମାନେ ସୁପର କଏନ୍ କେତେଟା ଅଛି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣ ଯେକୌଣସି ଜିନିଷକୁ ଏଠି ସିଲେକ୍ସନ୍ କରିକି ଆପଣମାନେ କ'ଣ କରିପାରିବେ? ଅର୍ଡ଼ର କରିପାରିବେ। ଠିକ୍ ଅଛି। ତ ଏହିପରି ଆପଣଙ୍କୁ ସୁପର କଏନ୍ ୟୁଜ୍ କରିକି ଆପଣମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଠିକ୍ ଅଛି। ତ ଏଇ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଇ ଭିଡ଼ିଓଟି ଏତିକି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।